ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ବିନା ଭକ୍ତ ଓ ସୀମିତ ପୂଜକଙ୍କ ଦ୍ୱାରା ପୂଜା ଚାଲିଛି। 9 ଦିନ ଧରି ଦେବୀ ବିଭିନ୍ନ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ପ୍ରଥମ ଦିନରେ କଟକ ଚଣ୍ଡୀଙ୍କ ଉଗ୍ରତାରା ବେଶ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ବିଭିନ୍ନ ପୀଠରେ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ଚଣ୍ଡୀ ପୂଜା କରାଯାଇଛି। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମଙ୍ଗଳ ଆଳତୀ, ଅବକାଶ, ଅଭିଷେକ, ମାଜଣା ଆଦି ସମ୍ପନ୍ନ ହୋଇଛି।
ଏ ଜଗତକୁ ଉଦ୍ଧାର କରନ୍ତୁ ମା, ରକ୍ଷା କରନ୍ତୁ କରୁଣାରୁ। ଏତିକି ହାତ ଟେକି ମାଗୁଛି, ଆଉ କ'ଣ ମାଗିପାରେ? ସିଏ କଲାବାଲା, ସିଏ କରଲାବାଲା, ସିଏ ହେଉଛି ବିଷ୍ଣୁ ସ୍ୱରୂପିଣୀ। ସେଇ ଜଗନ୍ନାଥ, ସେଇ ମାତା, ସେଇ କଟକ ଚଣ୍ଡୀ।
ଆଜି ସଂକ୍ରାନ୍ତି ମଳ ମାସ ଶେଷ ହେବାରୁ ଆଜି ଆମର ନବରାତ୍ରି ଶୁରୁ ହେଲା। ପ୍ରଥମ ଦିନରେ ମାଆଙ୍କର ବିଧି ବିଧାନରେ ଯେଉଁ ରକମ ନୀତି ନିୟମରେ ପୂଜା ପାଠ ହୁଏ, ସେଥିରେ ବ୍ୟତିକ୍ରାନ୍ତ ନାହିଁ, ଆଉ ବ୍ୟତିକ୍ରାନ୍ତ ହେବ ବି ନାହିଁ।
ଏଇ ନବଶକ୍ତିଙ୍କର ଏଇ ନବଦ୍ରିଆତ୍ମକରେ ଯେଉଁ ଭକ୍ତ ସାଧନା ଆରାଧନା କରାଯାଇଥାଏ ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥାଏ, ସେ ଭକ୍ତଙ୍କର ସକଳ ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ। ଭଗବତୀ ନବଶକ୍ତି ତାକୁ ଶକ୍ତି ପ୍ରଦାନ କରନ୍ତି।
ଯାଜପୁରରେ ଦେବୀ ବିରଜାଙ୍କ 9 ଦିନିଆ ବିଜୟ ରଥଯାତ୍ରା ଆରମ୍ଭ ହୋଇଛି। ସମ୍ବଲପୁରରେ ସମଲେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି। ପ୍ରତିପଦା ଅବସରରେ ମା ଭଗବତୀ ବେଶରେ ପୂଜା ପାଉଛନ୍ତି। କାକଟପୁର ମା ମଙ୍ଗଳାଙ୍କ ପୀଠରେ ମଧ୍ୟ କୋଭିଡ କଟକଣା ଭିତରେ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି।
ଆମେ ଘରେ ଯେନ୍ଟା ପୂଜା ନାଇଁ କରିକରି ବି ଏନ୍କେ ଆସିକରି ଆଗ ପୂଜା କରିକରି ଘରେ ଯାଇକରି ବି ପୂଜା କରୁଥିଲୁ, କିନ୍ତୁ ଇ ଜିନିଷ ନାଇଁ ହେଇପାରବାର୍ କି ବହୁତ ଦୂରରୁ ଲୋକ ଆସୁଛନ୍, ସମସ୍ତେ ଫେରି ଯାଉଛନ୍, ବହୁତ ଦୁଃଖିତ ଲାଗୁଛି।
ଏଥର ବିଚାର ବି କରୁଛନ୍ ଯେ ଆମର ଯେନ୍ 9 ଦିନ ତକ୍ ସିଙ୍ଗାର ବେଶ ଯେନ୍ ହେବା, ଏ ସିଙ୍ଗାର ବେଶର ପରେ ଗୋଟେ ଆଳତିଟେ କରସୁଁ, ସେ ଆଳତି ବି ଛାଡ଼ବେ। ଆଉ ତାର୍ ପରେ ପରେ ଆମର ଯେନ୍ ସନ୍ଧ୍ୟା ଆଳତି ହଉଛେ, ହେଥିରେ ବି ଲାଇଭ୍ ଛାଡ଼ବେ।
ସେପଟେ ଆରଡ଼ିରେ ଆଖଣ୍ଡଳମଣିଙ୍କ ପୀଠରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ବିରଜା ପଞ୍ଜିକା ଅନୁଯାୟୀ ଗର୍ଭଣା ସଂକ୍ରାନ୍ତିଠାରୁ ପୀଠରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ଥିବାରୁ ହବିଷ୍ୟାଳିଙ୍କୁ ବାରଣ କରାଯାଇଛି। Bureau report, Nandighosh TV.